ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁ ଦେଖନ୍ତୁ, ମୋର ରାତି 4ଟାରୁ ନିତ୍ୟକର୍ମ। ମୁଁ 4ଟାରୁ ଭୋରୁ ଉଠି ପଡ଼େ। ଉଠି ପଡ଼ି ମୋର ଟିକେ ଏକ୍ସରସାଇଜ୍ କାମ କରେ। ଏକ୍ସରସାଇଜ୍ ଆରମ୍ଭ କଲି, ଗାଧେଇ ପଳେଇଲି। ଗାଧେଇ ଆସିକି ଟିକେ ଠାକୁର ପୂଜା କଲି। ଯୋଗ ହଉ, ଠାକୁର ପୂଜା ହଉ, ଯାହା ଭାବୁଛନ୍ତି ଭାବନ୍ତୁ, ମୋର କଲି। ଠାକୁରଙ୍କ ପୂଜା କରିସାରି ବସିଲି। ତ ଆଜି ସୋମବାର ଥିଲା, ତେଣୁ ଆମେ ସାଙ୍ଗର ମୋର ବାହାରିଲୁ ମନ୍ଦିର ଯିବା। ଦେଖନ୍ତୁ, ମନ୍ଦିର ସାଙ୍ଗର ମୋର ତିନି ଜଣ ଯାଇଲୁ। ମୋ ସାଙ୍ଗ ଭିଡ଼ିଓ ବନାଉଛି, ଆମେ 2 ଜଣ ପାଣି ଢାଳୁଛୁ। ଦେଖନ୍ତୁ, ଗୁଜୁରାଟର ରାଜକୋଟର ଗୋଟେ ଜାଗାରେ ଆମର ମନ୍ଦିର ଯାଇଥିଲୁ। ସକାଳୁ ସକାଳୁ ଚା ପିଇବା। ସକାଳୁ ଚା ବନେଇଦେଲା ସାଙ୍ଗଟା, ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା। ସାଙ୍ଗ ମୋତେ ରାକ୍ଷୀ ପିନ୍ଧି ଦେଉଛି। ଆଜି ଆମର ତ କେହି ନାହିଁ, ଆଉ ଭଉଣୀମାନେ ଘରୁ ରାକ୍ଷୀ ପଠେଇଛନ୍ତି। ଦେଖନ୍ତୁ, ବାହାରେ ଲାଇଫ୍ କେମିତି କଟୁଛି ଆପଣ। ଆମ ସାଙ୍ଗଟା ଯେ ଯାଉଥିଲା, ସେ ତା ଘର ବିହାର, ସେ ହିନ୍ଦୀରେ କଥା ହେଉଛି ଦେଖନ୍ତୁ।
बैग का ही दिया हुआ है।
ତାକୁ ବି ଗୋଟେ ରାକ୍ଷୀ ଦେଲେ, ତାକୁ ବି ବାନ୍ଧିଦେଲେ, ତାର ଆସିନଥିଲା ରାକ୍ଷୀ।
ମାର୍କେଟ ତ ଏଇଟା ହବ ନା।
ସାଙ୍ଗ କହୁଛି ମାର୍କେଟରେ ଏଇଟା ହବ ନା।
ଠିକ ଅଛି।
ରାକ୍ଷୀ ଗୋଟେ ଗୋଟେ ସେଲ୍ଫି ଉଠେଇଲେ।
खड़ा हो जा, ये फोटो भी छोड़ देगा।
ତାପରେ ରୋଷେଇ ଆରମ୍ଭ କଲି। ସମୟ 7:30 ପାଖାପାଖି ହେବ। କାଙ୍କଡ଼, ପୋଟଳ ଆଳୁ ଝୋଳ ହେବ। କାଙ୍କଡ଼ ଆଳୁ ପୋଟଳ ଭାଜୁଛି। ସେଇଟା ସାଙ୍ଗଟା ମସଲା ପକେଇ ବାଥରୁମ୍ ଯାଇଛି ଟିକେ। ପିଆଜ କଟା, ଟମାଟୋ କଟା ଏମିତି। ଅଦା ରସୁଣ ଆଜି ବାଟି ପାରିନି, ଆମ ପାଖରେ ଶିଳ ଅଛି, କିନ୍ତୁ ବାଟି ପାରୁନି। ତାକୁ ଲାଷ୍ଟରେ ଛେଚି ଛେଞ୍ଚି ଦେଇଛି, ଯାହାକୁ ଆମ ଓଡ଼ିଆ ଭାଷାରେ କହେ ଛେଞ୍ଚି ଦେଇଛି। ତାପରେ ଆମର ଭଜାଭଜି ସରିଗଲା ବେଳକୁ କାଙ୍କଡ଼ ମସଲା ଚାଲିଛି କଷା। ଗୋଟେ ପଟେ ମସଲା କଷା ହେଉଛି, ଆଉ ଗୋଟେ ପଟେ ଭାତ ବସୁଛି। କାହିଁକିନା ଆମର 8ଟା ବେଳେ ଡ୍ୟୁଟି, ରୋଷେଇ କରିକି ଯିବ, ପୁଣି ଆସିକି ଗୋଟେ ବେଳେ ଖାଇବ। ତରକାରୀ ତା ମସଲାଟା ମୁଁ କଷି ଦେଇଛି ଭଲକି, ପୋଦିନା ବି ପକେଇଥିଲି, ଅଳ୍ପ ପୋଦିନା ଥିଲା, ତାକୁ ପକେଇଦେଲି, କାହିଁକି ନଷ୍ଟ ହେବ। ପାଣି ଢାଳିଦେବା, ହେଇଗଲା ରେଡ଼ି। ଫୁଟି ଆସିବ ତାହେଲେ ହେଇଯିବ। ତାପରେ ମୋର ଚୁଡ଼ା ଖାଇଦେବା ବସିକି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆମର ତ ମୁଢ଼ି ପ୍ରିୟ ପୂଜା। ଆଜି ଚୁଡ଼ା ଗୁଡ଼ ଖାଇଲୁ। ଚୁଡ଼ା ଗୁଡ଼ ଖାଇଦେଇ ବାହାରିଲି, ଡ୍ୟୁଟି ଯିବି। 8ଟା ପାଖେଇ ଆସିଲା, ଡ୍ୟୁଟି ଗଲି। ଦେଖିବି ପୁଣି ଅନ୍ୟ ଆଉ ଗୋଟେ ବ୍ଲଗ୍ ବନିଲେ ସବୁ ଅନ୍ୟ।